ଇ-କେୱାଇସି ଗୋଲକ ଧନ୍ଦାରେ ବଣ୍ଡାଘାଟିର ମଣିଷ। ରାସନକାର୍ଡ ଚାଲୁ ରଖିବାକୁ ଟେନସନ ଦେଉଛି ଇ-କେୱାଇସି ଅପଡେଟ୍। ଗୋଟିଏ ପଟେ ଧୋକା ଦେଉଛି ଦୁର୍ବଳ ମୋବାଇଲ ନେଟୱାର୍କ ତ ଅନ୍ୟପଟେ ଅଣଦେଖା କରୁଛି ପ୍ରଶାସନ। ସୁଭଦ୍ରା ଯୋଜନାରେ ଯେଉଁ ବଣ୍ଡାଘାଟିର ମହିଳାମାନେ ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ସମସ୍ୟାରେ ଜୁଝୁଛନ୍ତି, ସେଠି ଏବେ ରାସନକାର୍ଡ ବଞ୍ଚାଇବାକୁ ହିତାଧିକାରୀ ଇ-କେୱାଇସି ଅପଡେଟ୍ ପାଇଁ ହେଉଛନ୍ତି ହନ୍ତସନ୍ତ। ଅନେକଙ୍କର ରାସନକାର୍ଡ ଆଉ ଚାଲୁ ନଥିବା ବି ଅଭିଯୋଗ ଆସିଲାଣି।
ପାଞ୍ଚ ଲୋକ ने ଚାଉଳ କାର୍ଡ ଛାଡ଼େ ନାହିଁ।
ଚଢ଼େ ନାହିଁ? ଯାଇଥିଲୁ ଚଢ଼େଇବାକୁ?
ଯାଇଥିଲେ ସେ ଛାଡ଼େ ନାହିଁ।
କାହିଁକି ଚଢ଼ିଲାନି? ମୋବାଇଲ ଅଛି?
ନାଇଁ, ମୋବାଇଲ ନାହିଁ।
ମୋବାଇଲ ନାହିଁ?
ନାଇଁ, ସବୁ କହିଲି ଯେ ସାର୍ ଛଡ଼େ ନାହିଁ।
ଚଢ଼େ ନାହିଁ? ଯାଇଥିଲୁ?
ତାଙ୍କୁ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ଖଇରପୁଟ ନହେଲେ ଗଇନପାଲି ନହେଲେ ମୁଦୁଲିପଡ଼ା ଗଲେ ସେମାନଙ୍କର ହେଉଛି, ନହେଲେ ସେମାନେ ତ ଏତେ ଦୂର ଗଲେ ନହେଲେ ସେମାନଙ୍କୁ ବହୁତ ଦୁଃଖରେ ପ୍ରକାଶ କରିକି ଆସୁଛନ୍ତି ସାର୍। ସେମାନେ ଥରେ ଯାଇଥିଲେ ଇ-କେୱାଇସି ଦେବା ପାଇଁ, ତାଙ୍କର ଆଧାର ଯେଉଁ ଅପଡ଼େଟ୍ ହେଇନି, ତୁମର ଫିଙ୍ଗର ନେଇନି ବୋଲି କହିଲାରୁ ତାଙ୍କେ ରିଟର୍ଣ୍ଣ ହେଇକରି ଆସିଲେ ସାର୍। ତାଙ୍କର ଏଇ ଅସୁବିଧାରୁ ସେମାନେ କିଛି ମାନେ ସେମାନେ ବୁଝିପାରୁନାହାନ୍ତି ଯେ ତାଙ୍କେ ଆଧାରର ଅପଡ଼େଟ୍ ବୋଲେ କ'ଣ ସେମାନେ ଜାଣିପାରନ୍ତି ଆଜି ଯାଏଁ।
ମାଲକାନଗିରି ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତ। ଏଠି ମୋଟ 4055 ଜଣ ରାସନକାର୍ଡ ହିତାଧିକାରୀ ଥିବାବେଳେ ଇ-କେୱାଇସିରେ ମାତ୍ର 2394 ଜଣ ଅପଡେଟ୍ କରିପାରିଛନ୍ତି। 1661 ଜଣଙ୍କର ଡାଟା ଅପଡେଟ୍ ପାଇଁ ପେଣ୍ଡିଂ ରହିଛି। ପୁରା ଜିଲ୍ଲାର ତଥ୍ୟ ହିସାବକୁ ନେଲେ ମୋଟ 5,38,473 ଜଣ ହିତାଧିକାରୀଙ୍କ ମଧ୍ୟରୁ ଅଦ୍ୟାବଧି 4,55,695 ଜଣଙ୍କର ଇ-କେୱାଇସି ସରିଛି, ଯାହାକି ପ୍ରାୟ 85%। ଜିଲ୍ଲାରେ ଆହୁରି 15% ଅର୍ଥାତ୍ 82,778 ଜଣ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ତେଣେ ଯୋଗାଣ ବିଭାଗର ଉତ୍ତର, କିଛି ଉପାନ୍ତ ଅଞ୍ଚଳରେ ମୋବାଇଲ ସେବା ନ ରହିବା, ଗାଁକୁ ଯୋଗାଯୋଗ ନଥିବା ଯୋଗୁଁ ଏପରି ବାଧା ସୃଷ୍ଟି ହୋଇଛି। ଆଗାମୀ ଦିନରେ ବିଭାଗ ପକ୍ଷରୁ ସେସବୁ ସ୍ଥାନରେ ସ୍ପେଶାଲ କ୍ୟାମ୍ପ କରାଯାଇ କେୱାଇସି ଅପଡେଟ୍ କରାଯିବ।
ସେଠି ନେଟୱାର୍କ କଭରେଜ ପ୍ରାୟ ନାହିଁ। ତଥାପି ଆମର ମାଲକାନଗିରି ଜିଲ୍ଲାରେ ଇ-କେୱାଇସି ଭେରିଫିକେସନ୍ ଚାଲୁ ରହିଛି। ବଣ୍ଡାଘାଟି ସେମାନଙ୍କୁ ଗୋଟେ ଜାଗାକୁ ଡାକି କ୍ୟାମ୍ପ ଜରିଆରେ ସେମାନଙ୍କୁ ଇ-କେୱାଇସି ଭେରିଫିକେସନ୍ କରାଯାଉଛି। ଏମ୍ଆଇଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ କ୍ୟାମ୍ପ ଜରିଆରେ କ୍ୟାମ୍ପକୁ ଡାକି ସେମାନଙ୍କ ଇ-କେୱାଇସି ଭେରିଫିକେସନ୍ କାମ ସାରିବେ।
ଇ-କେୱାଇସିରେ ପଛୁଆ ରହିଛି ମାଲକାନଗିରି ଜିଲ୍ଲା। ମୋବାଇଲ ନେଟୱାର୍କ ଯୋଗାଯୋଗ ଏହାର ମୁଖ୍ୟ ବାଧକ ସାଜୁଥିବା ବେଳେ ପ୍ରଶାସନ ଏଥିପ୍ରତି ଯଦି ପଦକ୍ଷେପ ନ ନେବ, ତାହେଲେ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାର ଅନେକ ହିତାଧିକାରୀ ଚାଉଳ ପାଇବାରୁ ବଞ୍ଚିତ ରହିବେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।